Welcome to NF Odia. ୟା ଭିତରେ ଗୋଟେ ବହୁତ ବଡ଼ ଖବର ଆସିଛି। ଭାରତ ସରକାର 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବା ସେଗୁଡ଼ିକୁ ବ୍ୟାନ୍ କରିଛନ୍ତି ଏବେ ଏବେ ରିସେଣ୍ଟଲି ସାଙ୍ଗେ ସାଙ୍ଗେ। ତ ତା ଉପରେ ମୁଁ ଏ ଭିଡ଼ିଓଟା ବନାଉଛି ଆପଣଙ୍କ ମାନଙ୍କର ନଲେଜ୍ ପାଇଁ। ଆମେ ଜାଣିବା ସେ ଆପ୍ ଗୁଡ଼ିକ ଉପରେ, କେଉଁ କେଉଁ ଆପ୍ ଗୁଡ଼ାକ ବ୍ୟାନ୍ ହେଇଛି ଇଣ୍ଡିଆରେ ଆଉ କ'ଣ ପାଇଁ ବ୍ୟାନ୍ ହେଇଛି। ଏକ ପ୍ରମୁଖ ନିଷ୍ପତ୍ତିରେ ସରକାର ଟିକଟକ୍ ସମେତ ଅତି କମ୍ରେ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନିଷିଦ୍ଧ ଚାଇନିଜ୍ ଆପ୍ ତାଲିକାରେ ଯେଉଁଗୁଡ଼ାକ ଭଲ ଫେମସ୍ ଆପ୍ ଅଛି, ସେଗୁଡ଼ାକ ନାଁ ଗୋଟେ ହେଲା ସେୟାର ଇଟ୍, ଗୋଟେ ହେଲା ହ୍ୟାଲୋ, ଗୋଟେ ହେଲା ଜେଣ୍ଡର ଆଉ ଲାଇକି ଆଉ ୟୁସି ବ୍ରାଉଜର, ଏମିତି ଅନେକ ଲୋକପ୍ରିୟ ଆପ୍ ଅଛି। ଭାରତୀୟ ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ କୋଟି କୋଟି ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସରକାର କହିଛନ୍ତି। ସରକାରଙ୍କ ଦ୍ୱାରା ବ୍ୟାନ୍ ଚାଇନିଜ୍ ଆପ୍ର ସମ୍ପୂର୍ଣ୍ଣ ତାଲିକା ମୁଁ ଏଠି ଆପଣଙ୍କୁ ଦେଉଛି। ପ୍ରଥମେ ହେଲା ଟିକଟକ୍, ସେୟାର ଇଟ୍, କ୍ୱାଇ, UC browser, Baidu map, Shein, ତାପରେ class of Kings, DU battery saver, hello, Likee, YouCam makeup, MI community, CM browser. ତାପରେ ଅଛି virus cleaner, apps browser, ରୋମୱେ, club factory, news dog, beauty plus, WeChat, UC news, QQ mail, Weibo, Xender, QQ music, QQ news feed, Bigo live. ତାପରେ ଅଛି selfie city, mail master, parallel space, MI video call, Xiaomi, WeSync, ES file explorer, Viva video, QU video ଆଇଏନ୍ସିର। ତାପରେ ଅଛି ମେଇଟୁ, Vigo video, new video status, DU recorder, vault hide, cache cleaner, DU app studio, DU cleaner. ତାପରେ ଅଛି DU browser, Hago play with new friends, cam scanner, clean master, Cheetah mobile, wonder camera, photo wonder, QQ player, we meet. ତାପରେ ଅଛି sweet selfie, Baidu translate, V mate, QQ international, QQ security centre. ତାପରେ 55 ନମ୍ବରରେ ଅଛି QQ launcher, U video, V fly status video, mobile legends ଆଉ DU privacy. ଏଇ ହେଉଛି 59ଟି ଚାଇନିଜ୍ ଆପ୍, ଯେଉଁଗୁଡ଼ାକ ଆପଣ ମୋ ସ୍କ୍ରିନ୍ରେ ଦେଖିଲେ, ଯେଉଁଗୁଡ଼ାକର ନାଁ ଲେଖା ହେଇଛି ଆଉ ଯେଉଁଗୁଡ଼ାକ ନାଁ ମୁଁ ପଢ଼ିଲି। ଏଗୁଡ଼ିକ ସବୁ ଡାଟା ଆକ୍ଚୁଆଲି ଏକ୍ସଟ୍ରାକ୍ଟ କରୁଥିଲେ। ଆଗରୁ ବି ଗଭର୍ଣ୍ଣମେଣ୍ଟ ୟା ଉପରେ ଇନଫର୍ମେସନ୍ ଦେଇଥିଲା ସପ୍ତାହେ ଖଣ୍ଡେ ତଳେ। ମୁଁ ୟା ଉପରେ ଆଉ ଗୋଟେ ଭିଡ଼ିଓ ବି ବନେଇଥିଲି ଆଉ ମୁଁ ସେ ଭିଡ଼ିଓକୁ ଡେସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ଦେଖିବେ। ତାପରେ ସେ ଗଭର୍ଣ୍ଣମେଣ୍ଟ ତାପରେ ଏବେ ବ୍ୟାନ୍ କରିଦେଇଛି ଆପ୍ ଗୁଡ଼ିକୁ। ଆଜି ହିଁ ବ୍ୟାନ୍ କରିଛି ଏବେ ସନ୍ଧ୍ୟାରେ ତ ଖବର ଆସିଲା। ତେଣୁ ଆପଣ ଏଇ ଯଦି ଆପଣଙ୍କ ଫୋନ୍ରେ ଏଇ ଆପ୍ଲିକେସନ୍ ଗୁଡ଼ା ଅଛି, ଏମିତିରେ ତ କାମ କରିବନି ଓଭିୟସଲି। ଯଦି ବି ଆପଣଙ୍କ ଫୋନ୍ ଅଛି, ତାହେଲେ ଏଗୁଡ଼ିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଭାରତ ଚାଇନା ଯେଉଁ ଟେନସନ୍ ଚାଲିଛି ଆମର ଲଦାଖରେ ବର୍ଡ଼ରରେ, ତ କହୁଛନ୍ତି କି ତା ପାଇଁ ଏଇଟା ହେଇଛି। କିନ୍ତୁ ସରକାର କହିଛନ୍ତି ଯେ ନାଇଁ, ଏଗୁଡ଼ିକ ଡାଟା ଚୋରି କରୁଥିଲେ ଏଇ ଆପ୍ ଗୁଡ଼ିକ। ତେଣୁ ପ୍ରାୟ ଡାଟା ବ୍ୟବହାରକାରୀଙ୍କ ବା ଲୋକମାନଙ୍କର ଡାଟାକୁ ସୁରକ୍ଷିତ ରଖିବା ପାଇଁ ଆକ୍ସନ୍ ଷ୍ଟେପ୍ ନିଆହେଇଛି। ସୋ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏଇଭଳିଆ ନୂଆ ନୂଆ ତଥ୍ୟ ଏବଂ ଖବର ମୁଁ ଆପଣଙ୍କ ପାଇଁ ଆଣିକି ଆସୁଥିବି। ଧନ୍ୟବାଦ।